ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ହେଲା ଆମ ପୁତୁରାର ବର୍ଥଡ଼େ। ତ ଚାଲନ୍ତୁ, ଆଜି କେମିତି କ'ଣ ତାର ସେଲିବ୍ରେସନ୍ ହେଉଛି ଦେଖିବା। ଏବେ ମୋ ପୁଅ ରେଡ଼ି ହେଇଯାଇଛି ନୂଆ ଡ୍ରେସ୍ ପିନ୍ଧି, ଦେଖିପାରୁଥିବେ। ଏବେ ମନ୍ଦିର ଯିବୁ ଯାଉଛୁ। ଯିବା ମନ୍ଦିର। ଏ ଦେଖନ୍ତୁ, ଆମର ଚାରି ଯାଙ୍କର ଆଉ ବୋଉଙ୍କର ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଆମ ପୁଅ ଜନ୍ମଦିନ ପାଇଁ ଆସିଛି। ମୋତେ କିନ୍ତୁ କଲର୍ ସବୁ ଏକା ସବୁ ଅଛି ଡିଜାଇନ୍, କିନ୍ତୁ କଲର୍ ଅଲଗା ଅଲଗା ଅଛି। କିନ୍ତୁ ମୋତେ ଏଇ ଶାଢ଼ୀଟା ପସନ୍ଦ ଲାଗୁଛି କଲର୍ଟା। ଦେଖିପାରୁଥିବେ, ସମସ୍ତଙ୍କର ଏକା ଅଛି। ଦେଖିବା ପିନ୍ଧିଲେ କେମିତି ଲାଗୁଛି, କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏବେ ଆମେ ଶାଢ଼ୀ ପିନ୍ଧିକି ସବୁ ତିଆରି ହେଇସାରିଲୁଣି। ଏକା ରକମ ଶାଢ଼ୀ ସବୁ ପିନ୍ଧୁଛୁ। ଦେଖନ୍ତୁ, ଏକା ପ୍ରକାର କଲର୍, କିନ୍ତୁ ଖାଲି ଅଲଗା ଅଲଗା ଅଛି। ଇଏ ମୋ ବଡ଼ ଯା, ମୋ ମଝିଆ, ଇଏ 3 ନମ୍ବର ଯା, ଇଏ ସବା ସାନ। ଦେଖି କମେଣ୍ଟରେ କହିବ କାହା ଶାଢ଼ୀ ସୁନ୍ଦର ଲାଗୁଛି। ଆମ ଗାଁ ପାଖରେ ତାରିଣୀ ମନ୍ଦିର ଅଛି। ତ ପ୍ରଥମେ ଆମେ ଆସିଲୁ ପୁଅକୁ ନେଇକି ତାରିଣୀ ମନ୍ଦିର, ତାରିଣୀ ଦର୍ଶନ କଲୁ। ପାଖରେ ଥିବା ଶିବ ମନ୍ଦିରକୁ ବି ଆସିଲୁ। ଆମେ ଦୁଇ ଯା ଆଉ ଆମର ଦୁଇ ଶାଶୁ ବି ଯାଇଥିଲେ ଆମ ସାଙ୍ଗରେ ପୁଅକୁ ନେଇକି। ଏବେ ଆସି ମନ୍ଦିରରେ ପହଞ୍ଚିଗଲୁ। ଆଉ ଚାଲିକି ପଳେଇ ଆସିଲୁ, କାହିଁକିନା ଆମ ଘର ପାଖରେ ଅଛି ବୋଲି ଶିବ ମନ୍ଦିର। ତ ଚାଲିକି ଆମେ ସବୁ ପଳେଇ ଆସିଲୁ। ବହୁତ ଭିଡ଼ ଥିଲା ସେଦିନ ମନ୍ଦିର। ତ ଆମେ ମନ୍ଦିର ଦର୍ଶନ କରି ଟିକେ ବସିଲୁ। କହନ୍ତି ମନ୍ଦିରରେ ଦର୍ଶନ କରିବା ପରେ ଟିକେ ବସିଲେ ଶାନ୍ତି ଲାଗେ। ଦର୍ଶନ ସାରିକି ଆସିଲା ବେଳେ ପୁଅକୁ ଧରିକି ଦୁଇ ଜଣ ଫଟୋ ଉଠେଇଲୁ ଟିକେ। ମହାଦେବଙ୍କ ମନ୍ଦିରରୁ ଆସିଲୁ, ପୁଅକୁ ନେଇକି ଯାଇଥିଲୁ। ଏବେ ଗ୍ରାମ ଦେବତୀଙ୍କ ପାଖକୁ ଯାଉଛୁ। ଚାଲନ୍ତୁ ଦେଖିବା ଆମ ଗ୍ରାମ ଦେବତୀ। ଏଇଟା ଆମ ଗ୍ରାମ ଦେବତୀ ମାଙ୍କ ମନ୍ଦିର, ଆପଣମାନେ ଦେଖିପାରୁଥିବେ।
ଏଠି ଧୂପ ଦୀପ ଲଗା ତମେ। ମୁଁ ଯାଏ, ମୁଁ ଯିବାରୁ ମୁଁ କଣ କରୁନି। ତାକୁ ଦେଇଦବୁ, ସେ ଲଗେଇବ। ତାକୁ ଦେଇଦେ, ତାକୁ ଦେଇଦେ। ତୁ ଲଗାନା, ବଳିତା ଦବୁନୁ, ବଳିତା ଅଲଗା ଦବୁ। ଏ ବଳିତା ଅଲଗା ଦେ।
ଚାଲନ୍ତୁ, ଏବେ ହନୁମାନ ବାବାଙ୍କ ପାଖକୁ ଯିବା।
ଆସୁନୁ ଭିତରକୁ, କବାଟ ଖୋଲି ଭିତରକୁ ଆସି ଜୁହାର ହଉନା। ଦେଖିଲି, ସେଠି କହିଲି ପଇସା 10 ଟଙ୍କା ଅଛି।
15 ଟଙ୍କା ଦେଇଥିଲ କି?
ନା, 10 ଟଙ୍କା ଦେଇଥିଲି।
ଆଉ 5 ଟଙ୍କା ଦେଇଛ କି?
ହଁ, 5 ଟଙ୍କା ଦେଇଥିଲି।
ଦୀପ ଫିପ ଲଗେଇଛ?
ହଁ, ହେଇ ଭାଇ, ଦୀପଟା।
ଆମ ଘରକୁ ଗେଷ୍ଟ ଆସିଥିଲେ, ତ ଆମେ ଚାରି ବୋଉ ମିଶି ଜଣ ଜଣ କରି ନମସ୍କାର ହେଲୁ। ତା ସହିତ ଆମ ଶ୍ୱଶୁରଙ୍କୁ ବି ନମସ୍କାର ହେଲୁ, କାହିଁକି ନା ଗୁରୁଜନମାନଙ୍କୁ ଜଣଙ୍କୁ ନମସ୍କାର ହେଲେ ଆଉ ଜଣେ ଗୁରୁଜନ ଯଦି ଥାଆନ୍ତି, ତାଙ୍କୁ ନମସ୍କାର କରିବାକୁ ପଡ଼େ। ଏବେ ପରିବା କଟା ହେଉଛି ଭୋଜି ହେବା ପାଇଁ। ଆମର ବ୍ରତ ବୋଲିକି ଦେଖନ୍ତୁ, ବିନା ପିଆଜ ରସୁଣରେ ଭଜା ହେବ। ଭଜା କାଟୁଛନ୍ତି। ଦେଖନ୍ତୁ, ଆମର ଭଜା ଏବେ ପ୍ରସ୍ତୁତି ହେଉଛି। ଭଜା ଗୋଟେ ପଟରେ ଆଉ ଗୋଟେ ପଟରେ ଡାଲମା। ଦେଖିପାରୁଥିବେ। ଦେଖିପାରୁଥିବେ ଏବେ କେମିତି ବେଲୁନ ଫୁକା ଚାଲିଛି। ତା ଭାଇ ଭଉଣୀ ଦାଦାମାନେ ବସି ମିଶିକି ବେଲୁନ ଫୁକା ଚାଲିଛି। କେତେ ବେଲୁନ ଫୁକିଲେଣି? ଆରେ ବାବାରେ, ଏତେ ଗୁଡ଼େ ବେଲୁନ ଫୁକି ସାରିଲେଣି।
50 60ଟା।
ହଁ।
ସେ ଘରେ ବହୁତ ପ୍ରବଳ ହାତ।
ହଉ, ଜଲ୍ଦି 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 ହାତ ଚଲାଅ।
ଭାଇ ଜନ୍ମଦିନ ତ ଭଉଣୀ ମାନେ କଷ୍ଟ
କଷ୍ଟ କର, କଷ୍ଟ କର ଭାଇର
ଇଏ ଗୋଟେ ବେଲୁନ ଫୁକୁଛି, ଘଣ୍ଟି ପକା ଶିଖିନି।
ହଉ ହଉ, ଜଲ୍ଦି ଜଲ୍ଦି। ପୁରା ଝାଳ ଫାଳ ବୋହି ପଇଲାଣି ଏତେ।
ଥଣ୍ଡା ଫଣ୍ଡା ବି ଏଡ଼ିକି ଏଡ଼ିକି ବେଲୁନ ଫୁକୁଛି।
ପାଲା ହେବ ବୋଲି ଦେଇ ତାଙ୍କର ପାନ ଭାଙ୍ଗୁଛନ୍ତି, ଦେଖିପାରିବେ। ପାଲାବାଲା ଆସିବେ, ସେମାନେ ପାନ ଖାଇବେ। ଏଠି ବୋଉ ଆମର ଦେଉଛନ୍ତି ପଇସା ଦେଇକୁ, ସବୁ ଦେଇଛନ୍ତି ବୋଲି ସେ ରଖିବା ପାଇଁ। କେତେ ଟଙ୍କା ଗଣିକି ରଖ ଦେ, ପୁଣି ଭୁଲମାଲ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଟେଣ୍ଟ ବନ୍ଧା ହେଇଛି, ବ୍ୟାନର ବି ଲଗା ହେଇଛି, ବେଲୁନ ଫେଲୁନ ବି ସଜା ହେଇଛି। ବନ୍ଧରୁ ପୁରା ଘର ପର୍ଯ୍ୟନ୍ତ ସବୁ ସଜା ହେଇଛି। ଦେଖିପାରୁଥିବେ, ଟେଣ୍ଟ ଚାରିଆଡ଼େ ବନ୍ଧା ହେଇଛି। ପିଙ୍କ ଆଉ ବ୍ଲୁର କମ୍ବିନେସନ୍ ବି ବହୁତ ସୁନ୍ଦର ଲାଗୁଛି। ଖାଇବା ପିଇବା ପାଇଁ ଡାଇନିଂ ବି ସବୁ ସେଟ୍ ପଡ଼ିଯାଇଛି। ଆମ ଛାତ ଉପରେ ବି ଦେଖନ୍ତୁ, ଲାଇଟ୍ ସବୁ ଲଗା ହେଇଛି। ଆଉ ବହୁତ ସାରା ଗେଷ୍ଟ ବି ଆସିଛନ୍ତି, ଦେଖିପାରୁଥିବେ, ସବୁ ବସିଛନ୍ତି। ଆଉ ଘରେ ବି ବହୁତ ସାରା ଗେଷ୍ଟ ଅଛନ୍ତି।
ଛୁରୀ, ଏତେ ବଡ଼ ଛୁରୀଟା। ବ୍ୟାଗରେ ଅମୁଲ।
ଏବେ କେକ୍ କଟିଂ ହେବ ବୋଲି ଛୋଟ ପିଲାମାନେ ଆଉ ଗେଷ୍ଟମାନେ ବି ସବୁ ଆସିସାରିଲେ। ଫଟୋ ସୁଟ୍ ବି କଲୁ, ଫଟୋ ଉଠେଇଲୁ ସମସ୍ତେ ପୁଅ ସହିତ। ତ କେକ୍ କାଟି ନଥିଲୁ, ଆଗେ ଫଟୋ ଉଠେଇଲୁ, ତାପରେ କେକ୍ କଟାଯିବ। ତାପରେ ପାଲା ହେଲା। ପୁଅ ପାଇଁ ମାନସିକ ଥିଲା, ତ ଗୋଟେ ବର୍ଷ ହେଇଗଲେ ତାକୁ ତା ଜନ୍ମଦିନରେ ପାଲା ହେବ। ତ ତାପରେ ଆମେ ପାଲା ଦେଖି ଶୋଇଲୁ। ଏଇଠୁ ଭିଡ଼ିଓ ଶେଷ କରୁଛି। ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।